ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋର ରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, କାଲି ତ ଆମେ ଆଜି ଆସିଛୁଁ, ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଇ ସାରିଛେଁ। ଆଉ ଆଜି ହଉଛେ ଗଙ୍ଗାଭୋଜି, ତ ହେଥିଲାଗି ଆମେ ଆଇଛୁଁ। ଆଉ ଏଛେନ୍ ଆମେ ଏଇଟା ରେଡ଼ି ରୁଡ଼ା ହେଇଗଲୁନ ଏଛେନ୍। ଆଉ ଏଇଟା ରିୟାନ୍ସି ଅଛି, ମିଟୁ ସାଙ୍ଗେ ଟିକେ ଖେଲୁଛେ। ଆଉ ଆମେ ଏଛେନ୍ ବାହାରମୁ, ଯିମୁ ସେ ଦାଦା ଘରକେ। ତାପରେ ଫେର୍ ମୁଇଁ ସେନ୍କେ ଗଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରବି, ଆପଣମାନଙ୍କୁ ଦେଖାମି। ମାନେ ଯେତ୍କି ବି ସୁଟିଂ କରିପାରମି ସେୟାର କରମି। ଭିଡ଼ିଓଟା କେନ୍ତା ଲାଗଲା ଯେ ମତେ କମେଣ୍ଟସରେ ବତାବେ। ତ ଫ୍ରେଣ୍ଡସ୍, ଚାଲୁନ୍, ଭିଡ଼ିଓଟା ମୁଇଁ ଆଗକେ କଣ୍ଟିନ୍ୟୁ କରୁଛେଁ। ଏଇଟା ରିୟାନ୍ସି ଅଛେ, ମିଟୁ ସାଙ୍ଗେ ଟିକେ ଖେଲୁଛେ। ଆଉ ସେ ମିଟୁ ଅଛେ କହିକିରି ଚୁଟି ଚୁଟା ଟିକେ ହେଇଛେ, ବହୁତ ନାଟକ କଲା, କେତେ କଷ୍ଟରେ ତାକେ ଚୁଟି ଚୁଟା ଏଇଟା କରିଛୁଁ। ଏଛେନ୍ ବାହାରଲୁନ, ବାହାରମୁ ଆମେ ଏଛେନ୍ ଯିମୁ।
ହରି ବୋଲ, ହରି ବୋଲ।
ତ ଫ୍ରେଣ୍ଡସ୍, ଆମେ ଆସ୍ଲୁ ବେଲେ ତ ହୋମ୍ ହଉଥିଲା ଆଉ ଏଛେନ୍ ପୂଜା ସରିଗଲାନ। ତ ଚାଲୁନ୍ ଶୁଣମା ତାଙ୍କର ବିଷୟରେ ଯେନ୍ ଲେଖିଛନ୍ ଅଶ୍ରୁଳ ଶ୍ରଦ୍ଧାଞ୍ଜଳୀ ମାନେ।
ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପୌଷର କୃଷ୍ଣ ଦ୍ୱିତୀୟା ଶନିବାର ଦିନ 1240ରେ ଛାଡ଼ିଲ ଜୀବନ। ଆହେ ପିତା ଆହେ, ଆହେ ପିତା ହେ, ମନେ ପଡ଼େ ତୁମ ଗୁଣ ଗାଥା ହେ। ପୁତ୍ର କିଶୋର ସହିତ କନ୍ୟା ବୀଣା ତୁମ, ପୁତ୍ର କିଶୋର ସହିତ ବୀଣା ବହୁ ତୁମ, ଅଶ୍ରୁ ଗଡ଼ାଇ ଝୁରନ୍ତି ବାପା ବୋଲି ପୁଣ। ଆହେ ବାପା ହେ, ଆହେ ବାପା ହେ, ନ କହିଲ ଆଉ କେବେ କଥା ହେ।
ତ ଫ୍ରେଣ୍ଡସ୍, ଗୀତଟା ବହୁତ ବଡ଼, ହେଥିଲାଗି ମୁଇଁ ସର୍ଟ କରିକି ଦେଇ ଦେଇଛେଁ। ଆଉ ଏଛେନ୍ ଆଉ ଜଣେ ଗୀତ ଗାଇବେ, ସେଟା ବି ମୋର୍ ଗୋଟେ ବଡ଼ ମାଟେ ଆନ୍ତ, ଆଉ ସେ ନିଜେ ଲେଖିଛନ୍। ତ ଚାଲୁନ୍, ତାଙ୍କରଟା ବି ଟିକେ ଆମେ ଶୁନି ପକାମା।
ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବିଧିର ବିଧାନ କେ କରିବ ଆନ, ନୁହେଁ କାହା କର ଧନ। ବିଧାତା ନିୟମେ ଉଭେଇ ଗଲ ଯେ ତେଜି ରଙ୍କୁଣୀ ରତନ। କିଏ ଜାଣିଥିଲା ପୌଷ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଦିବସେ ଆମକୁ ଅନ୍ଧାରେ ଛାଡ଼ି ଦେଇ ଯାଇ ରହିଲ ନକ୍ଷତ୍ର ଦେଶେ। ବୁଝିଲ ନାହିଁ କି ଆହେ ବଡ଼ ଭାଇ ତୁମ୍ଭ ପରିବାର କଥା? ତୁମ ବିନା ସର୍ବେ ବଞ୍ଚିବେ କିପରି, ଦେଇଗଲ ଏତେ ବ୍ୟଥା। ଏ କୋଇର ବଳା ବିଶିକେଶନ ଯେ ଆଜ୍ଞା ବହ ପୁତ୍ର କିଶୋର। ସୁନା ନାକି ବୀଣା ମୁଣ୍ଡରେ ଧରାଇ ଦେଲ ଏତେ ବଡ଼ ଭାର। ଥିଲ ତୁମେ ଦାଦା ତାଙ୍କ ପଥ ଦ୍ରଷ୍ଟା, ଜୀବନ ବିନ୍ଧାଣୀ ପରା। ଏବେ ତୁମ୍ଭ ବିନା ବୁଦ୍ଧି ତାଙ୍କ ବଣା, କିପରି ସହିବେ ଭାର? ନିତୁ ମିଷ୍ଟି ତୁମ ଗେହ୍ଲେଇ ନାତୁଣୀ ଖୋଜୁନାହଁ କାହିଁ ପାଇଁ? ତାଙ୍କ ଭବିଷ୍ୟତ ଗଢ଼ିଥାନ୍ତ ତୁମେ, ହେ ଶିକ୍ଷକ ବଡ଼ ଭାଇ। ଅତି ଅଲିଅଳି ସୁରେଶ ଦୀପାନ, ପୁଷ୍ପା ସଙ୍ଗେ ଜୋଇଁ ଗଣ, ପୁତ୍ର କନ୍ୟା ସଦା ସେବାରେ ତୁମର କଟାଇଲେ ରାତି ଦିନ। ମଞ୍ଜୁ ଓ ଗୋପାଳ, କବିତା, ସୁଜିତ, ସ୍ୱାତି ସଙ୍ଗେ ସୃଷ୍ଟି ମିଶି ଝୁରୁଛନ୍ତି କେତେ ଦିବସ ରଜନୀ, ନୟନୁ ଲୁହ ଝରାନ୍ତି। ନାନୀଙ୍କ ଶୂନ୍ୟତା ସହି ପାରିଲନି, ତାଙ୍କ ପାଖେ ଚାଲିଗଲ। ବରଷ ଗୋଟାଏ ରହିପାରିଲନି, ଦୁହେଁ ଗୃହ ଶୂନ୍ୟ କଲ। ତୁମ ଶାନ୍ତପଣ ଅମୂଲ୍ୟ ବଚନ ରହିଗଲା ଗଳ୍ପ ହୋଇ। ସଦା କାନ୍ଦୁଅଛି ହୃଦୟ ଆମର, ନ ପାରୁ ମନେ ବୁଝାଇ। ହସ ହସ ପୂର୍ଣ୍ଣ ହର୍ଷିତ ବଦନ ଦେଖିପାରିବୁନି କେବେ। କୋଟି କୋଟି ଲୋକ ମାନବ ଭିତରେ ତୁମେ ଦିଶିବନି ଭବେ। ବିଧାତା ନିର୍ଦ୍ଦେଶେ ଗଲ ସ୍ୱର୍ଗପୁର, ପ୍ରଭୁଙ୍କ ଚରଣେ ବସି। ଆଶୀର୍ବାଦ ଦିଅ ପରିବାର ତୁମ ଚଳୁଥାଉ ହସି ହସି। ଏକାଦଶାହର ପୁଣ୍ୟ ଅବସରେ ଆତ୍ମା ଶାନ୍ତି ତବ ଲଭୁତବ। ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ ହରଷେ ଘେନା କରିବ।
ତ ଫ୍ରେଣ୍ଡସ୍, ଶ୍ରଦ୍ଧାଞ୍ଜଳି ଗୀତଟା ତ ଆମେ ଶୁନି ସାରିଲା। ବଡ଼ ବାପାଙ୍କର ବିଷୟରେ ବହୁତ କିଛି ଜାଣିଲା ଆମେ, ବହୁତ କିଛି ଶୁଣିଲା। ତ ଏଛେନ୍ ହେବା ଗୋଡ଼ ଧୁଆ, ଯେନ୍ଟାକି ରୀତିନୀତି ଗଙ୍ଗା ଭୋଜି, ମାନେ ଗଙ୍ଗାରୁ ଫିରିଲା ପରେ ଯେନ୍ ଭଞ୍ଜାମାନଙ୍କର, ଭଞ୍ଜା ଭାଞ୍ଜିମାନଙ୍କର, ଘରର ଝିଅମାନଙ୍କର ଗୋଡ଼ ଧୁଇସନ୍। ତ ଫ୍ରେଣ୍ଡସ୍, ଗୋଡ଼ ଧୋଇବାର ଆଗରୁ ଫାଷ୍ଟ ଆମର୍ ଜାତି ଗଙ୍ଗା, ଯେନ୍ଟାକି ଆମର୍ ସମାଜର ଯେନ୍ମାନେ ବଡ଼ ବଡ଼ ପଦବୀରେ ଅଛନ୍, ଯେନ୍ମାନେ ଆମର୍ ସମାଜର ଭଲ୍ ଚିନ୍ତା କରୁଛନ୍, ମାନେ ସେମାନଙ୍କର ଫାଷ୍ଟ ସମ୍ମାନ କରାହେସି। ତାର୍ ପରେ ଫେର୍ ଭଞ୍ଜା ଭାଞ୍ଜି ଜୁଏଁମାନଙ୍କର ଗୋଡ଼ ଧୁଆ ହେସି। ତ ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁଛେଁ ଆଉ ଏଛେନ୍ ଗୋଡ଼ ଧୁଆ ଷ୍ଟାର୍ଟ ହେଇଯିବା।
ଖେଳି ଦେ, ଖେଳି ଦେ।
ହେଇଗଲା।
ତ ଫ୍ରେଣ୍ଡସ୍, ଇନ ଗୋଡ଼ ଧୁଆ ସରିଲା କି ସିଆଡ଼େ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ଆଉ ବସିଛନ୍ ଗୋଟେ ଦୁଇଟା ଟିଭିଟା। ତାପରେ ଫେର୍ ଆମେ ଏଇଟା ସେନୁ ଆସ୍ଲୁ, ଏଇଟା ଆସିଛୁଁ ଖାଇବାର୍ ଲାଗି। ତ ଚାଲୁନ୍, ଭୁଜିର ଭିଡ଼ିଓ ଟିକେ ଜଷ୍ଟ ଝଲକ ଦେଖି ପକାମା। ତାରପରେ ନା ଆମେ ଏଇଟା ଖାଇ ପିଇ ସାରଲୁ ଆଉ ବାହାରି ଆସ୍ଲୁନ, ବସ୍ରେ ଆସୁଛୁ ସମ୍ବଲପୁରକେ। ତ ଫ୍ରେଣ୍ଡସ୍, ନିନି ନା ଶୋଇ ପଡ଼ିଥିଲା ବାଟେ, ହେଥିଲାଗି ମୁଇଁ ଭିଡ଼ିଓ ନି କରୁଥିଲି। ଏଇଟା ତାର ବାପା ଟିକେ ଧରି ଦେଇଛନ୍ ବେଲେ ହେଥିଲାଗି ଟିକେ ସୁଟିଂ କରିଦେସି ଭାବଲି ମୁଇଁ। ଆଉ ସେ ଶୋଇଛେନ। ତ ଏଇଟା ଏଛେନ୍ ଦେଖୁନ୍, ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ କି, ସମ୍ବଲପୁର ବସ୍ ଷ୍ଟାଣ୍ଡ। ତାପରେ ଏଇନେ ନିନି ବି ଉଠିଗଲା। ଆଉ ଏଛେନ୍ ଆମେ ଇନୁ ଅଟୋରେ ଯିମୁ। ଆଉ ଏଇଟା ଏଛେନ୍ ଅଟୋ ଡାକୁଛନ୍, ସେ ଡାକିଛନ୍ ମାନେ ସେ ଆସ୍ବା। ଆଉ ଏଛେନ୍ ଇନୁ ଆମେ ଏଇଟା ବାହାରି ଗଲୁନ ଅଟୋରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ ଏଣ୍ଡ କରମି, ଫେର୍ ଦେଖାମା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଗଙ୍ଗା ଭୁଜିର ଭିଡ଼ିଓଟା ସରିଗଲା, କେନ୍ତା ଲାଗଲା ଯେ ମତେ କମେଣ୍ଟସରେ ବତାବେ। ତ ରହିଲି ମୁଇଁ, ବାଏ।